ଲୋକଙ୍କ ଘରେ ପଶିଲା ଦୟା ୱେଷ୍ଟ କେନାଲ ପାଣି। କେନାଲ କଡ଼ରେ ଥିବା ପ୍ରାୟ 30 ଜଣ ଲୋକଙ୍କ ଘର ଭିତରେ 8ରୁ 10 ଫୁଟର ପାଣି ଜମି ରହିଛି। ଭୁବନେଶ୍ୱର ବଡ଼ଗଡ଼ କେନାଲ ଅଞ୍ଚଳର ବହୁ ଲୋକ ପ୍ରଭାବିତ ହୋଇଛନ୍ତି। ପୂର୍ବରୁ ଦୁଇଥର ଏଭଳି ପରିସ୍ଥିତି ଦେଖାଦେଇଥିଲା, ହେଲେ ସ୍ଥାୟୀ ସମାଧାନ ହେଉନଥିବାରୁ ଏହାକୁ ନେଇ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି ସନ୍ଧ୍ୟାରେ ଘଟଣାସ୍ଥଳରେ ମେୟର ସୁଲୋଚନା ଦାସ, ସ୍ଥାନୀୟ କର୍ପୋରେଟର ଅମରେଶ ଜେନା ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଅଧିକାରୀଙ୍କ ସହିତ ଜଳ ନିଷ୍କାସନ ବ୍ୟବସ୍ଥା କରିଥିଲେ। ଘଟଣାସ୍ଥଳରେ ଜଳସମ୍ପଦ ବିଏମ୍ସି ଅଧିକାରୀ ପହଞ୍ଚିଥିଲେ। ଘରୁ ପାଣି ବାହାର କରୁଥିଲେ। 5ଟି ବଡ଼ ମୋଟର ଲଗାଯାଇଥିଲା, କିନ୍ତୁ 6 ନମ୍ବର ଡ୍ରେନ୍ରୁ ଆସୁଥିବା ପାଣି ପୁଣି ଲୋକଙ୍କ ଘରେ ପଶିଥିଲା। 6 ନମ୍ବର ଡ୍ରେନ୍ ସାଇଫନ୍ ଭାଙ୍ଗି ଯାଇଥିଲା, ସେଥିପାଇଁ ପାଣି ନିଷ୍କାସନ ହୋଇପାରିନଥିଲା। ଶେଷକୁ 3ଟି ଜେସିବି ଲଗାଯାଇ ବଡ଼ଗଡ଼ କେନାଲର ଦୁଇ ପାଖ ରାସ୍ତାକୁ କାଟି ବଡ଼ଗଡ଼ ପଟକୁ ପାଣି ଛଡ଼ାଗଲା। ବିଳମ୍ବିତ ରାତି ଯାଏ କାମ ଚାଲିଥିଲା। ଉତ୍ତର ଓଡ଼ିଶା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟାରେ 4 ଜିଲ୍ଲାରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କତା କରିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବଡ଼ଗଡ଼, ସମ୍ବଲପୁରକୁ ସତର୍କ କରାଯାଇଛି। ପାଣିପାଗ ବିଭାଗର ସୂଚନା, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠୁ 29% ଅଧିକ ବର୍ଷା ହୋଇଛି। 24 ଘଣ୍ଟାରେ 5ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଗତ 24 ଘଣ୍ଟାରେ 7ଟି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇଛି। ଆଜି ଯାଏ 305.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତ କିଛି ଦିନ ହେବ କୋରାପୁଟରେ ଲଗାଣ ବର୍ଷା ଚାଲିଛି। କୋରାପୁଟ, ନନ୍ଦପୁର, ଦଶମନ୍ତପୁର, ବୈପାରିଗୁଡ଼ା, ଜୟପୁରରେ ଅଧିକ ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷା ଯୋଗୁଁ ରାୟଗଡ଼ାର 326 ନମ୍ବର ଜାତୀୟ ରାଜପଥ ବଙ୍ଗଳାଗୁଡ଼ା ଅସ୍ଥାୟୀ ପୋଲ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଦଶମନ୍ତପୁର ବ୍ଲକକୁ ସଂଯୋଗ କରୁଥିବା ଅସ୍ଥାୟୀ ପୋଲ ଧୋଇଯାଇଛି। 5 ଖଣ୍ଡ ପଞ୍ଚାୟତବାସୀ ଯାତାୟାତ କରିବା କଷ୍ଟକର। ନନ୍ଦପୁର ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଉପରେ ଅଣ୍ଟାଏ ପାଣି, ଯାତାୟାତରେ ବାଧାପ୍ରାପ୍ତ ହେଉଛି। ଜୟପୁର ଜରଟି ମାଳିଗୁଡ଼ାରେ ପାହାଡ଼ରୁ ମାଟି ପଥର ଖସି ଟ୍ରେନ୍ ଲାଇନ୍ରେ ପଡ଼ିଛି। ବିଶାଖାପାଟଣା, କିରୁଣ୍ଡୁଳ, ରାଉରକେଲା ଟ୍ରେନ୍ ସବୁ କୋରାପୁଟରୁ ଯାତାୟାତ କରୁଛି। ଜଗଦଲପୁର ଯାଉଥିବା ଟ୍ରେନ୍ ବାତିଲ କରାଯାଇଛି। ଲଗାଣ ବର୍ଷାରେ ମାଛକୁଣ୍ଡ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଛି। ମାଛକୁଣ୍ଡ ଜଳଭଣ୍ଡାର 2ଟି ଗେଟ୍ ଖୋଲିଛି। ଯେଉଁଠି ସମସ୍ୟା ଦେଖାଦେଉଛି, ଅଧିକାରୀ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆବଶ୍ୟକ ସ୍ଥଳେ ପଲିଥିନ୍ ଯୋଗାଇ ଦେଉଛନ୍ତି। ଭଦ୍ରକ ଜିଲ୍ଲାରେ ସାଳନ୍ଦୀ ନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ଯୋଗୁଁ ବନ୍ୟାରେ ଶହ ଶହ ଲୋକ ପାଣି ଘେରରେ। ଖରିଫ ଧାନ, ପନିପରିବା ନଷ୍ଟ ହୋଇଛି। ରଜ ପୂର୍ବରୁ ଆଉ ପରେ ପଡ଼ିଥିବା ଖରାଟିଆ ଧାନ ତଳି ପାଣିରେ ବୁଡ଼ିଯିବା ଯୋଗୁଁ ସମ୍ପୂର୍ଣ୍ଣ ପଚି ନଷ୍ଟ ହୋଇଛି। ଶହ ଶହ ହେକ୍ଟର ଜମିରେ ହୋଇଥିବା ପନିପରିବା ଚାଷ ବି କ୍ଷତିଗ୍ରସ୍ତ ହୋଇଛି। ପରିବା ଫସଲ କିଆରୀରେ ପାଣି ରହିବା ଯୋଗୁଁ ବାଇଗଣ, ପୋଟଳ, ଭେଣ୍ଡି, ଜହ୍ନି, କାକୁଡ଼ି, ଲଙ୍କା ପନିପରିବା ଫସଲ ନଷ୍ଟ ହୋଇଛି। ଜିଲ୍ଲା କୃଷି ବିଭାଗ ଫସଲ କ୍ଷୟକ୍ଷତି ନେଇ କୌଣସି ରିପୋର୍ଟ ଦେଇନି। ସାଳନ୍ଦୀ ନଦୀରେ ବନ୍ୟା ଆସିବାରୁ ଭଦ୍ରକର ବେନ୍ତାଳ, ଖଣ୍ଡତଡ଼ା, ଗୁଡ଼ିଜରଦା ପଞ୍ଚାୟତରେ ବନ୍ୟା ପରିସ୍ଥିତି। ଜଳବନ୍ଦୀରେ ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବାର ବ୍ୟବସ୍ଥା ହୋଇଛି। ବନ୍ୟାଞ୍ଚଳରେ ଗୋରୁଗାଈଙ୍କ ଟିକାକରଣ ପାଇଁ ଘଟଣାସ୍ଥଳରେ ଭିଏସ୍ ଟିମ୍ ପହଞ୍ଚିଛନ୍ତି। ପରିସ୍ଥିତି ଉପରେ ନଜର ରଖିବାକୁ ଆର୍ଆଇ, ପିଓ, ଏଡିଓ, ଏମ୍ଆଇ ଉପସ୍ଥିତ ଅଛନ୍ତି। ବୈତରଣୀ ନଦୀ ଭଳି ସାଳନ୍ଦୀ ନଦୀରେ ଜଳସ୍ତର ହ୍ରାସ ପାଉଛି। ଖୁବ୍ ଶୀଘ୍ର ପରିସ୍ଥିତି ନିୟନ୍ତ୍ରଣକୁ ଆସିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆସନ୍ତା 6 ତାରିଖରେ ଖୋଲାଯିବ ହୀରାକୁଦ ଡ୍ୟାମ୍। ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ସକାଳ 10ଟାରେ ଖୋଲିବ ପ୍ରଥମ ଗେଟ୍। 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ପାଣି ଛଡ଼ାଯିବ। ପ୍ରଥମେ ଗେଟ୍ ଖୋଲାଯିବ। ସ୍ପଷ୍ଟ ଜଣାପଡ଼ିନି କେତୋଟି ଗେଟ୍ ଖୋଲାଯିବ ପ୍ରଥମ ପର୍ଯ୍ୟାୟରେ। ତେବେ ଜଳଭଣ୍ଡାର ସ୍ଥିତିକୁ ଦେଖି ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟ ଯନ୍ତ୍ରୀ ସୁଶୀଲ ବେହେରା କହିଛନ୍ତି। ଲଗାଣ ବର୍ଷାରେ ଭୁଶୁଡ଼ିଲା ଘରର ଛାତ, ଅଳ୍ପକେ ବର୍ତ୍ତିଲେ ମା ପୁଅ। କଟକର ରାଣୀହାଟ ମାଳିସାହିରେ ଅଘଟଣ ଘଟିଛି। ଭଗବତୀ ମାଠଙ୍କ ପୁରାତନ ଛାତ ଦିନବେଳା ଗତକାଲି ହଠାତ୍ ଗଳି ପଡ଼ିଥିଲା। ଅଘଟଣ ଘଟିବା ପୂର୍ବରୁ ପରିବାର ସଦସ୍ୟ ଘରୁ ବାହାରି ଆସିଥିଲେ। ଶବ୍ଦ ହେବାରୁ ହଠାତ୍ ଘରର ଛାତ ଭୁଶୁଡ଼ି ପଡ଼ିବା ଜାଣିଲେ। ଛାତ ଭୁଶୁଡ଼ିବା ଯୋଗୁଁ ଘରେ ଥିବା ଆସବାବପତ୍ର ନଷ୍ଟ ହୋଇଯାଇଛି। ଏ ବର୍ଷ ପୁରା ବନ୍ଦ ହୋଇପାରେ ଯାତ୍ରା। ମାଲିକଙ୍କ ଏକଚାଟିଆ ନିଷ୍ପତ୍ତି ଉପରେ ଲାଗିଲା ବ୍ରେକ୍। ଯାତ୍ରା ମାଲିକଙ୍କ ଅକଲ ଗୁଡୁମ। ବିରାମ ଲଗାଇ ଦେଇଛି ଯାତ୍ରା କମିଟି ମହାସଂଘ। ଢେଙ୍କାନାଳରୁ ଆରମ୍ଭ ହୋଇଛି ଯାତ୍ରା ବନ୍ଦ ପର୍ବ। ବର୍ଷା ସିଜନରେ ଢେଙ୍କାନାଳ ଜିଲ୍ଲାରୁ ଯାତ୍ରା ପାର୍ଟିଗୁଡ଼ିକ ଶୋ ଆରମ୍ଭ କରିଥାନ୍ତି, କିନ୍ତୁ ମାଲିକଙ୍କ ମନଇଚ୍ଛା ରେଟ୍, ଟିକେଟ୍ ଦର ବୃଦ୍ଧି, ଦର୍ଶକ କମିଟିକୁ ଶୋଷଣ ବିରୋଧରେ ଏକାଠି ହେଲେ କମିଟି।
ଢେଙ୍କାନାଳରେ ବସିଥିବା ବୈଠକରେ 40ଟି ଯାତ୍ରା କମିଟି ଯାତ୍ରା ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ 2024ରୁ ବୁକ୍ ହୋଇଥିବା ଯାତ୍ରା ପାର୍ଟିଗୁଡ଼ିକ ଢେଙ୍କାନାଳରେ ଯାତ୍ରା କିଭଳି କରିବେନି ମହାସଂଘ ସହ ଆଲୋଚନା ହେଉଛି। ଯାତ୍ରା ପାର୍ଟି ମାଲିକଙ୍କଠାରୁ କିଭଳି ଟଙ୍କା ଫେରସ୍ତ ପାଇବେ ଖୁବ୍ ଶୀଘ୍ର ପ୍ରକ୍ରିୟା ହେବ। ପୋଲିସ ଅଧିକାରୀଙ୍କୁ ମାଳ ପିନ୍ଧାଇବା ଘଟଣାକୁ ନେଇ ଅଡୁଆରେ ବରିଷ୍ଠ କଂଗ୍ରେସ ନେତା ମାନସ ଚୌଧୁରୀ। 25 ଆନ୍ଦୋଳନକାରୀଙ୍କ ନାଁରେ ଥାନାରେ ଏତଲା। ଜିଲ୍ଲାପାଳଙ୍କ ଅଫିସରେ ମାଲକାନଗିରିରେ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଭଲ କାମ କରୁଥିବା କହି ଫୁଲମାଳ ଟଙ୍କା ଦେଇ କଟାକ୍ଷ କରିଥିଲେ ମାନସ। ଜିଲ୍ଲା ସଦର ମହକୁମାରେ ଖ୍ରୀଷ୍ଟିଆନ ସମାଜ ପକ୍ଷରୁ ଶୋଭାଯାତ୍ରା କରାଯାଇଥିଲା। କିଛି ଦୁର୍ବୃତ୍ତ ଆକ୍ରୋଶମୂଳକ ଭାବେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ 30 ଜଣ ଆହତ ହୋଇଥିଲେ। ଏହା ବିରୋଧରେ ଜିଲ୍ଲା ଖ୍ରୀଷ୍ଟିଆନ ସମାଜ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଜିଲ୍ଲାପାଳ ଦାବିପତ୍ର ଗ୍ରହଣ ପାଇଁ ଆସିବାରୁ ବିଳମ୍ବ ହେବାରେ ପୋଲିସ ଅଧିକାରୀଙ୍କୁ ଆନ୍ଦୋଳନକାରୀଙ୍କୁ ଅଟକ ରଖିଥିଲା। ମଞ୍ଚ ପକ୍ଷରୁ ଦିଆଯାଇଥିଲା ଏତଲା ଏବଂ କାର୍ଯ୍ୟାନୁଷ୍ଠାନ ନ ନେବାରୁ ପୋଲିସ ଅଧିକାରୀଙ୍କୁ କଟାକ୍ଷ କରିଥିଲେ ମାନସ ଚୌଧୁରୀ, ଯାହାକୁ ନେଇ ଥାନାରେ ତାଙ୍କ ନାଁରେ ଏତଲା ଦିଆଗଲା। ଆସନ୍ତାକାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ରବିବାର ରଥାରୂଢ଼ ଶ୍ରୀଜୀଉଙ୍କର ସୁନାବେଶ। ପୁରୀରେ 10ରୁ 15 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ପୁରୀକୁ ହଜାର ହଜାର ସଂଖ୍ୟାରେ ଗାଡ଼ି ଯିବ। ଏହି 2 ଦିନ ପାଇଁ ପୁରୀ ପୋଲିସ ପକ୍ଷରୁ ଯାନବାହନ ଚଳାଚଳ ଉପରେ କଟକଣା ଲଗାଯାଇଛି। 4 ତାରିଖ ମଧ୍ୟରାତ୍ରିରୁ 7 ସକାଳ ଯାଏ କଟକଣା ବଳବତ୍ତର ରହିବ। ପରବର୍ତ୍ତୀ ସମୟରେ ଭିଡ଼ ଦେଖି ଟ୍ରାଫିକ୍ କଟକଣା ପରିବର୍ତ୍ତନ ହେବ। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଆସୁଥିବା ସମସ୍ତ ଆନ୍ତଃରାଜ୍ୟ ଟୁରିଷ୍ଟ ବସ୍ ମାଳତୀ ପାଟପୁରରେ ପାର୍କିଂ କରିବେ। ବ୍ରହ୍ମଗିରି ପଟୁ ଆସୁଥିବା ଟୁରିଷ୍ଟ ବସ୍ ଫ୍ଲୋରିଶ ଇଣ୍ଡିଆଠାରେ ପାର୍କିଂ କରିବେ। କୋଣାର୍କ ପଟୁ ଆସୁଥିବା ଟୁରିଷ୍ଟ ବସ୍ ସ୍ୱାମୀ ନାରାୟଣ ମନ୍ଦିରଠାରେ ପାର୍କିଂ କରିବେ। ଭୁବନେଶ୍ୱର କଟକ ପଟୁ ଆସୁଥିବା ସବୁ ନିୟମିତ ଯାତ୍ରୀବାହୀ ବସ୍ ମାଳତୀ ପାଟପୁର ଓଭରବ୍ରିଜ୍ ଦେଇ ତାଳବଣିଆ ଅସ୍ଥାୟୀରେ ପାର୍କିଂ କରିବେ। ସେଠାରୁ ନିର୍ଦ୍ଧାରିତ ରାସ୍ତା ଦେଇ ପ୍ରତ୍ୟାବର୍ତ୍ତନ କରିବେ। ବ୍ରହ୍ମଗିରି ପଟୁ ଯାଉଥିବା ଯାତ୍ରୀବାହୀ ବସ୍ ବାଇପାସରେ ଆସି ମାଳତୀ ପାଟପୁର ଓଭରବ୍ରିଜ୍ ଦେଇ ତାଳବଣିଆରେ ପାର୍କିଂ କରିବେ। କୋଣାର୍କ ପଟୁ ଆସୁଥିବା ଯାତ୍ରୀବାହୀ ବସ୍ ତାଳବଣିଆରେ ପାର୍କିଂ କରିବେ। ହାଲୁକା ଯାନଗୁଡ଼ିକ ପାଇଁ ଜେବିପିସି 56 ଛକ ଲୋକତାରନାଥ ମନ୍ଦିର ପାଖାପାଖି ସ୍ଥାନରେ ପାର୍କିଂ କରିବେ। ପାସ୍ ନଥିବା ଯାନଗୁଡ଼ିକ ହାଲୁକା ଯାନ ମାଳତୀ ପାଟପୁର ବ୍ରିଜ୍ ଦେଇ ତାଳବଣିଆ ବିଧାନସଭା ଅତିଥି ଭବନ, ଶିଳ୍ପ ତାଲିମ କେନ୍ଦ୍ର, ହେଲିପ୍ୟାଡ୍, ଇଣ୍ଡୋର ଷ୍ଟାଡିୟମ, ଉଦ୍ୟାନ କୃଷି ପଡ଼ିଆ, ସ୍ୱଚ୍ଛ ମାଛ ବଜାରରେ ପାର୍କିଂ କରିବ। ବ୍ରହ୍ମଗିରି ପଟୁ ଆସୁଥିବା ସମସ୍ତ ହାଲୁକା ଯାନ ମଙ୍ଗଳାଘାଟ ଛକଠୁ ଷ୍ଟର୍ଲିଂ ଛକ ପର୍ଯ୍ୟନ୍ତ ଯିବେ, ସେଠି ପାର୍କିଂ କରିବେ। ତାଳବଣିଆରୁ ଆସୁଥିବା auto water work road, Odisha bakery road, Ram ମନ୍ଦିର ଦେଇ ଘୋଡ଼ା ବଜାର ଯିବ। ମାଳତୀ ପାଟପୁର ପଟୁ ଆସୁଥିବା ଅଟୋ ବାଟ ଗାଁ ଛକ ଦେଇ 18 ନଳା ପର୍ଯ୍ୟନ୍ତ ଆସିପାରିବ। ଅନ୍ୟପଟେ ବ୍ରହ୍ମଗିରି ପଟୁ ଆସୁଥିବା ଅଟୋଗୁଡ଼ିକ ମଙ୍ଗଳାଘାଟ ଛକ ଦେଇ ଷ୍ଟର୍ଲିଂ ଛକ ପର୍ଯ୍ୟନ୍ତ ଯାଇପାରିବ। ଆସନ୍ତାକାଲି ବାହୁଡ଼ା ଆଉ ଆଜି ନବମୀ ଦର୍ଶନ। ସେଥିପାଇଁ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଭିତରେ ଶେଷ କରାଯିବ ଦର୍ଶନ। ନୀତିକାନ୍ତି ପାଇଁ ଦର୍ଶନ ବନ୍ଦ ରହିବ ବୋଲି ପ୍ରଶାସନ ସୂଚନା ଦେଇଛି। ଆଡ଼ପ ମଣ୍ଡପରେ ଶୁକ୍ରବାର ଶେଷ ଦର୍ଶନ, ଶେଷ ଅବଢ଼ା ଆଜି, ତେଣୁ ସେଥିପାଇଁ ପ୍ରବଳ ଭିଡ଼ ହେଉଛି। ଗୁଣ୍ଡିଚା ମନ୍ଦିର ସାମ୍ନାରେ ସିଂହଦ୍ୱାର ସମ୍ମୁଖରେ ହୋଇଥିବା ବ୍ୟାରିକେଡ୍କୁ ସମ୍ପ୍ରସାରଣ କରାଯିବ। ଜିକ୍ ଜ୍ୟାକ୍ ବ୍ୟାରିକେଡ୍ରେ ରହି ଭକ୍ତ ଦର୍ଶନ କରିବେ। ସେଡ୍ ବ୍ୟବସ୍ଥା ସହ ଅଗ୍ନିଶମ ବିଭାଗ ଜଳସିଞ୍ଚନ କରୁଛି। ଗୁରୁବାର ଉଭୟ ଜିଲ୍ଲାପାଳ ଓଏସ୍ପି ଗୁଣ୍ଡିଚା ମନ୍ଦିର ଶରଧାବାଲିରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଆଗରେ ଦକ୍ଷିଣ ମୋଡ଼ ହୋଇ ଦଣ୍ଡାୟମାନ ଅଛନ୍ତି ତିନି ରଥ। ସନ୍ଧ୍ୟା ଦର୍ଶନ ନୀତି ସହଳ ସାରି ବାହୁଡ଼ା ପହଣ୍ଡି ସଠିକ୍ ସମୟରେ କରିବା ଉପରେ ଫୋକସ୍ କରିଛନ୍ତି ନୂଆ ଟିମ୍। ଏସ୍ପି କହିଛନ୍ତି, ବାହୁଡ଼ା ସୁନାବେଶରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନାକୁ ନେଇ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଶନିବାର ସକାଳ 9ଟା ସୁଦ୍ଧା ପହଣ୍ଡି ହେବ। 1ରୁ 2ଟା ଭିତରେ ରଥ ଟାଣିବାକୁ ନିଷ୍ପତ୍ତି ହୋଇଛି। ତିନି ରଥ ସନ୍ଧ୍ୟା ସୁଦ୍ଧା ସିଂହଦ୍ୱାର ସମ୍ମୁଖରେ ଲାଗିବ। ତା ପରଦିନ ସୁନାବେଶ ହେବ। 2 ଦିନ ଭିଡ଼ ନିୟନ୍ତ୍ରଣ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ସ୍ୱତନ୍ତ୍ର ଅଫିସର ଅରବିନ୍ଦ ଅଗ୍ରୱାଲ। ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ଫେରିବା ବେଳେ ଜଗନ୍ନାଥ ବାଟରେ ମାଉସୀ ମା ଘରେ ପୋଡ଼ପିଠା ଖାଆନ୍ତି। ବଳଗଣ୍ଡି ଛକରେ ଠାକୁରାଣୀ ମାଉସୀ ମାଙ୍କ ମନ୍ଦିରରେ ପୋଡ଼ପିଠା ପ୍ରସ୍ତୁତି ହେଉଛି। ତିନିଟି କୁଡ଼ିଆରେ ତିନିଟା ଠାକୁରଙ୍କ ପାଇଁ ଛେନା, ଅଟା, ଚିନି, ଅଳେଇଚ, ପିସ୍ତା, ଗୁଆ ଘିଅ, ଲବଙ୍ଗ ମିଶାଇ ଚକଟିବା ପରେ ଗୋଟିଏ ରାତି ବାମ୍ଫରେ ଭଲ ଭାବେ ସିଝାଯିବା ପରେ ପୋଡ଼ପିଠା ହେବ। ଆଡ଼ପ ମଣ୍ଡପରେ ନବମୀ ଦର୍ଶନ ପରେ ପହୁଡ଼ ଆଳତି ହୋଇ ଶ୍ରୀମୁଖ ଖଣ୍ଡୁଆ ଏବଂ ବାହୁଟ କଣ୍ଟ କରାଯିବ। ପରେ କୋଠ ସୁଆଁସିଆ ଦ୍ୱାରା ଚାର ବନ୍ଧା ନୀତି ଅନୁଷ୍ଠିତ ହୋଇ ବାହୁଡ଼ା ପହଣ୍ଡି ଆରମ୍ଭ ହେବ।
ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ବାହୁଡ଼ା ଯାତ୍ରାରେ ପୋଡ଼ପିଠା ଭୋଗର ପରମ୍ପରା। ବଳଗଣ୍ଡି ନିକଟରେ ଠାକୁରାଣୀ ମାଉସୀ ମା ଅର୍ଦ୍ଧାସିନୀଙ୍କ ମନ୍ଦିରରେ ପୋଡ଼ପିଠା ପ୍ରସ୍ତୁତି ଚାଲିଛି। ବାହୁଡ଼ା ଦିନ ରଥଯାତ୍ରା ମହାପ୍ରଭୁଙ୍କ ରଥାରୂଢ଼ଙ୍କୁ ଏହି ସମର୍ପଣ କରାଯିବ ପୋଡ଼ପିଠା। ହେରା ପଞ୍ଚମୀ ଠାରୁ ଆରମ୍ଭ ହେଲା ପୋଡ଼ପିଠା ପ୍ରସ୍ତୁତି। ତିନିଟି କୁଡ଼ିଆରେ ତିନି ରଥଙ୍କ ପାଇଁ ଠାକୁରଙ୍କ ପାଇଁ ଅଟା, ଛେନା, ଚିନି, ଅଳେଇଚ, ପିସ୍ତାରେ ମିଶ୍ରଣ କରିବା ପରେ ବାମ୍ଫରେ ସିଝାଇ ପୋଡ଼ପିଠା ପ୍ରସ୍ତୁତ କରାଯିବ। ଠାକୁରାଣୀଙ୍କ ରୋଷ ଘରେ ସୁଦପୁତ ଭାବେ ପୋଡ଼ପିଠା ତିଆରି ଚାଲିଛି।